ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆଜି ଅପରାହ୍ନରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ବେଲ୍ ପିଟିସନକୁ ବିରୋଧ କରିବ ଏନସିବି। ଜୁନିୟର ଖାନଙ୍କ ପାଇଁ ଲଢୁଛନ୍ତି ସଲମାନଙ୍କ ଓକିଲ। ତୁଳସୀ ପାହାଡ଼ରେ ଏନକାଉଣ୍ଟର ପରେ ମାଲକାନଗିରି ଗସ୍ତରେ ପୋଲିସ ଡିଜି, ସୁରକ୍ଷା ବ୍ୟବସ୍ଥାର କରିବେ ସମୀକ୍ଷା। କାଲି ପୋଲିସ ଗୁଳିରେ ଟଳିଥିଲେ ଦୁଇ ମହିଳାଙ୍କ ସମେତ ତିନି ମାଓବାଦୀ। ବଢୁଛି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଡୁଆ। କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ଓଏସ୍ ସଂଘ। ବିଶ୍ୱେଶ୍ୱରଙ୍କ କାର୍ଯ୍ୟକ୍ରମକୁ ବୟକଟ୍ କରିବେ ପ୍ରଶାସନିକ ଅଧିକାରୀ। ଆଇପିଏଲ୍ରେ ଆଜି ଟିକେଟ୍ ଟୁ ଫିନାଲେ, ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ। ଯିଏ ଜିତିବ ଫାଇନାଲକୁ ଯିବ। ମ୍ୟାଚ୍ ପାଇଁ ରିଷଭ ଓ ମୋର୍ଗାନଙ୍କ ସ୍ୱତନ୍ତ୍ର ରଣନୀତି। ଏବଂ ପାର୍ବଣ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ଆଜି ପୀଠରେ ମାଙ୍କ ମହାନବମୀ, ମଣ୍ଡପରେ ମହାଷ୍ଟମୀ। ଏପଟେ କରୋନା କଟକଣାରେ ଚାଲିଛି ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ବିସ୍ତୃତ ଖବରକୁ ଆସିବା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନ ଶୁଣାଣି। ଦିନ 2ଟା 45 ମିନିଟ୍ରେ ମୁମ୍ବାଇ ସେସନ କୋର୍ଟ ଜୁନିୟର କିଙ୍ଗ ଖାନଙ୍କ ବେଲ୍ ପିଟିସନର ଶୁଣାଣି କରିବେ। ବେଲ୍ ପିଟିସନକୁ ବିରୋଧ କରିବ ଏନସିବି। ଜବାବ ଦାଖଲ ପାଇଁ ଏନସିବି ଅଧିକ ସମୟ ମାଗିବାରୁ 2 ଦିନ ଅଧିକ ସମୟ ଦେଇଥିଲେ କୋର୍ଟ। ଏପଟେ ବେଲ୍ ଆବେଦନ ପାଇଁ ନୂଆ ଓକିଲ ବାଛିଛନ୍ତି ଶାହରୁଖ। ଆଜି ଆର୍ୟନଙ୍କ ଜାମିନ ପାଇଁ ଲଢୁଛନ୍ତି ବରିଷ୍ଠ ଓକିଲ ଅମିତ ଦେଶାଇ। 2002 ହିଟ୍ ଆଣ୍ଡ ରନ୍ ମାମଲାରେ ସଲମାନ ଖାନଙ୍କ ପାଇଁ ଲଢ଼ିଥିଲେ ଅମିତ। ଏହି ମାମଲାରେ ସଲମାନ ଦୋଷମୁକ୍ତ ହୋଇଥିଲେ। ସେପଟେ ଅଭିଯୁକ୍ତଙ୍କ ବିରୋଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଏକାଠି କରିଛି ଏନସିବି। ଆଜି କୋର୍ଟରେ ଜବାବ ଦାଖଲ କରିବେ। ଅନ୍ୟ ଅଭିଯୁକ୍ତଙ୍କର ମଧ୍ୟ ଆଜି ଜାମିନ ଆବେଦନର ଶୁଣାଣି ହେବ। ଏବେ ସୁଦ୍ଧା ଏହି ମାମଲାରେ ଦୁଇ ବିଦେଶୀ ନାଗରିକଙ୍କ ସମେତ 20 ଜଣ ଗିରଫ ହୋଇଛନ୍ତି। ଆର୍ୟନ ଖାନ ଏବେ ମୁମ୍ବାଇ ଆର୍ଥର ରୋଡ ଜେଲରେ ଅଛନ୍ତି। ଇତିମଧ୍ୟରେ ଆର୍ଥର ରୋଡ ଜେଲରେ 5 ଦିନ ବିତାଇ ସାରିଲେଣି ଆର୍ୟନ। ପୁଅ ଚିନ୍ତାରେ ଶାହରୁଖଙ୍କ ଆଖିରୁ ନିଦ ହଜିଯାଇଛି। ଆର୍ୟନଙ୍କ ଭବିଷ୍ୟତ ଚିନ୍ତାରେ ରାତି ସାରା ଶୋଇପାରୁନାହାନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ଦିନ 2ଟା 45 ମିନିଟ୍ ସମୟରେ ମୁମ୍ବାଇ ସେସନ୍ସ କୋର୍ଟ ଜୁନିୟର କିଙ୍ଗ ଖାନଙ୍କ ବେଲ୍ ପିଟିସନର ଶୁଣାଣି କରିବେ। ଏନସିବି ବେଲ୍ ପିଟିସନକୁ ବିରୋଧ କରିବ। ଜବାବ ଦାଖଲ ପାଇଁ ଏନସିବି ଅଧିକ ସମୟ ମାଗିବାରୁ 2 ଦିନ ଅଧିକ ସମୟ ଦେଇଥିଲେ କୋର୍ଟ। ଏପଟେ ବେଲ୍ ଆବେଦନକୁ ଆଜି ଶୁଣାଣି କରିବେ ମୁମ୍ବାଇ ସେସନ କୋର୍ଟ। ନୂଆ ଓକିଲ ବାଛିଛନ୍ତି ଶାହରୁଖ ଖାନ। ଆଜି ଆର୍ୟନଙ୍କ ଜାମିନ ପାଇଁ ବରିଷ୍ଠ ଓକିଲ ଅମିତ ଦେଶାଇ ଲଢୁଛନ୍ତି। 2002 ହିଟ୍ ଆଣ୍ଡ ରନ୍ ମାମଲାରେ ସଲମାନ ଖାନଙ୍କ ପାଇଁ ଲଢ଼ିଥିଲେ ଅମିତ। ଆଉ ଏହି ମାମଲାରେ ସଲମାନ ଦୋଷମୁକ୍ତ ହୋଇଥିଲେ ଏବଂ ଆଜି ଆର୍ୟନ ଖାନଙ୍କ ପାଇଁ ପକ୍ଷ ରଖିବେ, ଆର୍ୟନ ଖାନଙ୍କ ପାଇଁ ଲଢ଼ିବେ ବରିଷ୍ଠ ଓକିଲ ଅମିତ ଦେଶାଇ। ସେପଟେ ଅଭିଯୁକ୍ତଙ୍କ ବିରୋଧରେ ସମସ୍ତ ତଥ୍ୟ ପ୍ରମାଣ ଏକାଠି କରିଛି ଏନସିବି। ଆଜି କୋର୍ଟରେ ଜବାବ ଦାଖଲ କରିବ ଏବଂ ଆର୍ୟନଙ୍କ ବେଲ୍ ପିଟିସନକୁ ବିରୋଧ କରିବ ଏନସିବି। ଅନ୍ୟ ଅଭିଯୁକ୍ତଙ୍କର ମଧ୍ୟ ଆଜି ଜାମିନ ଶୁଣାଣି ହେବ। ଏବେ ଏହି ମାମଲାରେ ଦୁଇ ବିଦେଶୀ ନାଗରିକଙ୍କ ସମେତ 20 ଜଣଙ୍କୁ ଗିରଫ କରାଯାଇଛି। ଆର୍ୟନ ଖାନ ଏବେ ମୁମ୍ବାଇ ଆର୍ଥର ରୋଡ ଜେଲରେ ରହିଛନ୍ତି। ଇତିମଧ୍ୟରେ ଆର୍ଥର ରୋଡ ଜେଲରେ 5 ଦିନ ବିତାଇ ସାରିଲେଣି ଆର୍ୟନ। ପୁଅ ଚିନ୍ତାରେ ଶାହରୁଖଙ୍କ ଆଖିରୁ ନିଦ ହଜିଯାଇଛି। ଆର୍ୟନଙ୍କ ଭବିଷ୍ୟତ ଚିନ୍ତାରେ ରାତି ସାରା ଶୋଇପାରୁନାହାନ୍ତି ଶାହରୁଖ ଖାନ। କାରାଗାରର ସଙ୍ଗରୋଧ କେନ୍ଦ୍ରରେ ଜୁନିୟର ଖାନ ରହିଛନ୍ତି ଏବଂ କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ତାଙ୍କୁ ଅନ୍ୟ କୋଠରୀକୁ ନିଆଯିବ। ବର୍ତ୍ତମାନ ତାଙ୍କର ଶୁଣାଣି, ବେଲ୍ ପିଟିସନର ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି। ମୁମ୍ବାଇ ଆର୍ଥର ରୋଡ ଜେଲରେ 5 ଦିନ ବିତାଇ ସାରିଲେଣି ଆର୍ୟନ। ସୂଚନା ଅନୁସାରେ କାରାଗାରର ସଙ୍ଗରୋଧ କେନ୍ଦ୍ରରେ ଜୁନିୟର ଖାନ ଅଛନ୍ତି। କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ତାଙ୍କୁ ଅନ୍ୟ କୋଠରୀକୁ ନିଆଯିବ। ତାଙ୍କ ସହିତ କୋଠରୀରେ ଅଛନ୍ତି ଦୁଇ ଜଣ ବୃଦ୍ଧ ଏବଂ ଜଣେ ଦିବ୍ୟାଙ୍ଗ ବିଚାରାଧୀନ କଏଦୀ। ଯେଉଁ କୋଠରୀରେ ପୂର୍ବରୁ ଅଭିନେତା ସଞ୍ଜୟ ଦତ୍ତ ରହିଥିଲେ, ସେଠାରେ ହିଁ ଆର୍ୟନ ଅଛନ୍ତି।
ଜେଲରେ ରହିବା ଦିନଠାରୁ ଆର୍ୟନଙ୍କ ଖାଇବାରେ ମନ ଲାଗୁନାହିଁ। କେବଳ କ୍ୟାଣ୍ଟିନ୍ରୁ ଖାଦ୍ୟ କିଣି ଖାଇବାକୁ କୋର୍ଟଙ୍କ ଅନୁମତି ରହିଛି। ଜେଲ୍ କ୍ୟାଣ୍ଟିନ୍ରୁ କିଣିଥିବା ବିସ୍କିଟ୍ ଖାଇ ସେ ରହିଛନ୍ତି। କ୍ୟାଣ୍ଟିନ୍ ପାଣି ମଧ୍ୟ କିଣି ପିଉଛନ୍ତି। ଜେଲ୍ରେ ରହିବା ପରଠାରୁ ଗାଧୋଇ ନାହାନ୍ତି। ପେଟ ସମସ୍ୟା ଦେଖାଦେଇଛି। ଆର୍ୟନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଜେଲ୍ ତରଫରୁ ଗୋଟିଏ କମ୍ବଳ ମିଳିଛି। ଘରୁ ଦୁଇଟି ଚାଦର ଏବଂ ପୋଷାକ ଆସିଛି। ଘରୁ ଆଣିଥିବା ସାମଗ୍ରୀକୁ ବ୍ୟବହାର କରୁଛନ୍ତି ଆର୍ୟନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ଦିନ 2ଟା 45 ମିନିଟ୍ରେ। ମୁମ୍ବାଇ ସେସନ କୋର୍ଟ ଜୁନିୟର କିଙ୍ଗ ଖାନଙ୍କ ବେଲ୍ ପିଟିସନର ଶୁଣାଣି କରିବେ। ବେଲ୍ ପିଟିସନର ବିରୋଧ କରିବ ଏନ୍ସିବି। ଜବାବ ଦାଖଲ ପାଇଁ ଏନ୍ସିବି ଅଧିକ ସମୟ ମାଗିବାରୁ 2 ଦିନ ଅଧିକ ସମୟ ଦେଇଥିଲେ କୋର୍ଟ। ଏପଟେ ବେଲ୍ ଆବେଦନ ପାଇଁ ନୂଆ ଓକିଲ ବାଛିଛନ୍ତି ଶାହରୁଖ ଖାନ। ଆଜି ଆର୍ୟନଙ୍କ ଜାମିନ ପାଇଁ ଲଢୁଛନ୍ତି ବରିଷ୍ଠ ଓକିଲ ଅମିତ ଦେଶାଇ। ଆଜି ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ରହିଛି ଏବଂ ଆର୍ୟନଙ୍କ ପାଇଁ ଆଜି ଲଢ଼ିବେ ବରିଷ୍ଠ ଓକିଲ ଅମିତ ଦେଶାଇ। ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ input head P Hemant Kumar phone ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଜି ଶୁଣାଣି ରହିଛି ଆର୍ୟନଙ୍କ ଜାମିନ ଆବେଦନର 2ଟା 45 ମିନିଟ୍ ସମୟରେ ଏବଂ ଏନ୍ସିବି ପିଟିସନକୁ ବିରୋଧ କରିବ, ଏଥିପାଇଁ ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରିଛି। କିନ୍ତୁ ନଜର ରହୁଛି ଯେ ଶାହରୁଖ ଯେହେତୁ ନୂଆ ଓକିଲ ବାଛିଛନ୍ତି ଆର୍ୟନଙ୍କ ପାଇଁ ଏବଂ ଅମିତ ଦେଶାଇ ବରିଷ୍ଠ ଓକିଲ, ସେ ଆଜି କେସ୍ ଲଢୁଛନ୍ତି, ଯିଏକି ସଲମାନ ଖାନଙ୍କ ପାଇଁ ମଧ୍ୟ ହିଟ୍ ଆଣ୍ଡ ରନ୍ ମାମଲାରେ କେସ୍ ଲଢ଼ିଥିଲେ। ତେଣୁ ପ୍ରକୃତରେ ଅମିତ ଦେଶାଇ କ'ଣ ପକ୍ଷ ରଖୁଛନ୍ତି ଆର୍ୟନଙ୍କ ପକ୍ଷରୁ ଏବଂ ଆର୍ୟନଙ୍କୁ ବେଲ୍ ମିଳୁଛି କି ନାହିଁ, ଆ ଉପରେ ସମସ୍ତଙ୍କର ନଜର ବର୍ତ୍ତମାନ। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଅପରାହ୍ନ 2ଟା 45ରେ ଏନଡିପିଏସ୍ ସ୍ପେଶାଲ କୋର୍ଟରେ ଆର୍ୟନଙ୍କ ବେଲ୍ ଆବେଦନର ଶୁଣାଣି ହେବ। ଯେଉଁଭଳି ଭାବରେ ଏନସିବି ଅଧିକ ସମୟ ମାଗିଥିଲା, ସେଥିପାଇଁ ଯୋଉ ସୋମବାରରେ ହେବାକୁ ଥିବା ଶୁଣାଣିକୁ ଘୁଞ୍ଚେଇ ଆଜି ନିର୍ଦ୍ଧାରିତ କରାଯାଇଛି 2ଟା 45 ସମୟରେ। ଆର୍ୟନଙ୍କ ପାଇଁ ଯେଉଁଭଳି ଭାବରେ ସତୀଶ ମାନସିଂହ ପୂର୍ବରୁ ଲଢୁଥିଲେ, ବର୍ତ୍ତମାନ ତାଙ୍କୁ ବଦଳା ଯାଇଛି ଓ ତାଙ୍କ ସ୍ଥାନରେ ଅମିତ ଦେଶାଇ, ମୁମ୍ବାଇ ହାଇକୋର୍ଟର ଯେଉଁଭଳି ଭାବରେ ବରିଷ୍ଠ ଓକିଲ, ତାଙ୍କୁ ଶାହରୁଖ ଖାନ ତାଙ୍କୁ ହାୟାର କରିଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଶାହରୁଖ ଖାନଙ୍କ ହିଟ୍ ଆଣ୍ଡ ରନ୍ କେସ୍ରେ ତାଙ୍କୁ ଆକ୍ୱିଟ୍ କରିଥିଲେ, ଅର୍ଥାତ୍ ତାଙ୍କୁ ଦୋଷମୁକ୍ତ କରାଇଥିଲେ। ତେଣୁ ଇଏ ବି ମଧ୍ୟ ଜଣେ ହାଇ ପ୍ରୋଫାଇଲ ଓକିଲ ଅମିତ ଦେଶାଇ। ତେଣୁ କଣ ପକ୍ଷ ରଖୁଛନ୍ତି, କିଭଳି ଭାବରେ ତାଙ୍କର ଆର୍ଗୁମେଣ୍ଟ ରହୁଛି, ସେ ନେଇକି ସମସ୍ତଙ୍କ ନଜର ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏନସିବି ଏଇ ମାମଲାରେ 20 ଜଣଙ୍କୁ ଗିରଫ କରିଲାଣି। ଏଥିରେ ଦୁଇ ଜଣ ଫରେନ୍ ନ୍ୟାସନାଲ ମଧ୍ୟ ରହିଛନ୍ତି। ଓ ଆର୍ୟନଙ୍କର ଯୋଉ ହ୍ୱାଟ୍ସଆପ୍ ଚାଟ୍ ଓ ତାଙ୍କର ଯୋଉଭଳି ଭାବରେ ପୋଲିସ ଅରବାଜ ଆର୍ୟନ ତାଙ୍କଠାରୁ ପଚରାଉଚରା ସମୟରେ ଅନେକ ତଥ୍ୟ ନେଇକରି ଏଥିରେ ରହିଛି ଆଉ ଇଣ୍ଟରନ୍ୟାସନାଲ କନେକ୍ସନ କଥା ମଧ୍ୟ କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଏନସିବି ୟାକୁ ବିରୋଧ କରିବ, ତାଙ୍କୁ ବେଲକୁ କେମିତି ନ ଦିଆଯାଉ ସେଥିପାଇଁ ବିରୋଧ କରିବ। ସେଭଳି ଭାବରେ ଆର୍ୟନଙ୍କ ଓକିଲ ଅମିତ ଦେଶାଇ ମଧ୍ୟ ତାଙ୍କ ପକ୍ଷ ରଖିବେ, କିଭଳି ଭାବରେ ଆର୍ୟନକୁ ବେଲ୍ ମିଳୁ। ତେବେ ଆର୍ୟନକୁ ବେଲ୍ ମିଳୁଛି ନା ସେ ଜେଲରେ ତାଙ୍କୁ କଟାଇବାକୁ ପଡୁଛି ଏ ଦଶରା, ସେ ନେଇକରି ସମସ୍ତଙ୍କର ନଜର ରହିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦିନ 2ଟା 45 ମିନିଟ୍ ସମୟରେ ଆଜି ବେଲ୍ ପିଟିସନର ଶୁଣାଣି ରହିଛି ଆର୍ୟନ ଖାନଙ୍କର ଏବଂ ଆଜି ତାଙ୍କ ପାଇଁ ଲଢୁଛନ୍ତି ବରିଷ୍ଠ ଓକିଲ ଅମିତ ଦେଶାଇ। ମାଲକାନଗିରି ଗସ୍ତରେ ଡିଜିପି। ଗତକାଲି ତୁଳସୀ ପାହାଡ଼ରେ ଏନକାଉଣ୍ଟର ପରେ ମାଲକାନଗିରି ଗସ୍ତରେ ଅଛନ୍ତି ପୋଲିସ ଡିଜି ଅଭୟ। ଗତକାଲି ଦିନ ତମାମ ଜଙ୍ଗଲରେ ଚାଲିଥିଲା କମ୍ବିଂ ଅପରେସନ। ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ ଡିଜିପି। କାଲି ପୋଲିସ ଗୁଳିରେ ଟଳିଥିଲେ ଦୁଇ ମହିଳାଙ୍କ ସମେତ ତିନି ମାଓବାଦୀ। ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ମିଳିଥିଲା ସଫଳତା। 18 ଘଣ୍ଟାର କମ୍ବିଂ ଅପରେସନ ଶେଷ କରିବା ପରେ ଯବାନମାନେ କ୍ୟାମ୍ପକୁ ଫେରିଛନ୍ତି। ତିନି ମାଓବାଦୀଙ୍କ ମୃତଦେହ ଏବଂ ଜବତ ମାଓ ସାମଗ୍ରୀ ଧରି ଯବାନମାନେ ଫେରିଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଗତକାଲି ପୋଲିସକୁ ସଫଳତା ମିଳିଥିଲା, ପୋଲିସ ଗୁଳିରେ ଦୁଇ ମହିଳାଙ୍କ ସମେତ ତିନି ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା ଏବଂ କମ୍ବିଂ ଅପରେସନ ଦୀର୍ଘ ଘଣ୍ଟାର ଶେଷ ହୋଇଛି। ଆଜି ପୋଲିସ ଡିଜି ଯାଉଛନ୍ତି ମାଲକାନଗିରି ଗସ୍ତରେ। କଣ ଅଧିକ ସୂଚନା ରହିଛି ସମ୍ପର୍କରେ ପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯାହାକି ଆପଣ ସିଧାସଳଖ ଗତକାଲିଠୁ ଆମେ ଯାହା ସୂଚନା ଦଉଥିଲେ, ଗତକାଲି ଯେଭଳି ଭାବରେ ଭୋର ସକାଳୁ ଏନକାଉଣ୍ଟର ହେଇଥିଲା, ଉଭୟ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ଯେହେତୁ ଯେତେବେଳେ ଏସଓଜି ଡିଜିଏଫ ଯବାନ ଯେତେବେଳେ ତୁଳସୀ ପାହାଡ, ମାଲକାନଗିରି ଯୋଉ ସୀମାନ୍ତବର୍ତ୍ତୀ ରହିଛି ତୁଳସୀ ପାହାଡରେ ମାଓବାଦୀଙ୍କ ଏକ ବଡ ଧରଣର କ୍ୟାମ୍ପ ରହିଥିଲା, ସେ କ୍ୟାମ୍ପର ଠାବ ପାଇଥିଲା ଏସଓଜି ଡିଜିଏଫ ଯବାନ। ଏବଂ ଯେତେବେଳେ ଯବାନ ମାନେ ପହଞ୍ଚିବା ଖବର ପାଇ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା ଏବଂ ପୋଲିସର ଏନକାଉଣ୍ଟରରେ ତିନି ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ଦୁଇ ଜଣ ମହିଳା ମାଓବାଦୀ ଆଉ ଜଣେ ପୁରୁଷ ମାଓବାଦୀ। ଆଉ ସେମାନଙ୍କଠୁ ଏସଏଲଆର ଆଉ ଯେଭଳି ଭାବରେ ଅତ୍ୟାଧୁନିକ ବନ୍ଧୁକ ତିନୋଟି ସେମାନଙ୍କୁ ଜବତ ହେଇଛି। ନିହାତି କହିବା ଏକ ବଡ କ୍ୟାଡର ମଧ୍ୟ ସେମାନେ ଏନକାଉଣ୍ଟର ହୋଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଏବେ ଗତକାଲି ରାତି ସୁଦ୍ଧା ସେମାନଙ୍କୁ ଡେଡ ବଡିକୁ ଅଣାଯାଇଥିଲା ସେ ଘଞ୍ଚ ଜଙ୍ଗଲରୁ। ଭୌଗୋଳିକ ପରିସ୍ଥିତି ଦେଖିବାକୁ ଗଲେ ସେ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଅଛି ଏବଂ ସେଇ ଯୋଉଭଳି ଭାବରେ ଉଚ୍ଚତା ପାହାଡ ରହିଛି, ସେଇ ଅଞ୍ଚଳରୁ ସୁରକ୍ଷିତ ଭାବରେ ଆଣିବା ସମ୍ଭବପର ଏତେ ଶୀଘ୍ର ନଥିଲା। କିନ୍ତୁ ବହୁତ କଡ଼ାକଡ଼ି ସୁରକ୍ଷା ମଧ୍ୟରେ ସେମାନଙ୍କୁ ମାଲକାନଗିରି ଏସପିଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି। ଡେଡ ବଡି ତିନିଟିକୁ ପୋଷ୍ଟମର୍ଟମ କରାଯାଉଛି। ପୋଷ୍ଟମର୍ଟମ ସରିବା ପରେ ସେମାନଙ୍କୁ ଯାହାକି ପ୍ରେସମିଟ୍ କରାଯିବ। ଡିଜି ନିଜେ ପହଞ୍ଚିବେ, ଡିଜିପି ପହଞ୍ଚିବେ, ପହଞ୍ଚିକି ପ୍ରେସମିଟ୍ ଦେବେ। ତାଙ୍କ ସହିତ ଯାହା ସୂଚନା ରହିଛି, ଏସ୍ଆଇଡବ୍ଲ୍ୟୁ ଡିଆଇଜି ଅନିରୁଦ୍ଧ ସିଂ ମଧ୍ୟ ଆସିବାର ଯୋଉ କାର୍ଯ୍ୟକ୍ରମ ରହିଛି। ତେବେ ଯେଭଳି ଭାବରେ ସଫଳତା ମିଳିଛି, ତିନି ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଅନୁମାନ କରାଯାଉଛି ଦରବାର ଡିଭିଜନ ମାଓ ସଂଗଠନର ଏମାନେ ସଦସ୍ୟ ହେଇଥାଇ ପାରନ୍ତି। ଯେହେତୁ ସୀମାନ୍ତ ଛତିଶଗଡ଼ ଲାଗି ରହିଛି, ସେ ଅଞ୍ଚଳକୁ ସେମାନଙ୍କର ଚଳପ୍ରଚଳ ଅଧିକା ରହିଛି। ଅନ୍ୟପଟେ ସେଇ ଯୋଉ ମାଓ କ୍ୟାମ୍ପରେ ମଧ୍ୟ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ମଧ୍ୟ ସାମିଲ ହେଇଥିବା ଯାହା ସୂଚନା ରହିଛି। ଉଭୟ ଛତିଶଗଡ଼ ଦରବା ଡିଭିଜନ ଆଉ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ମାଓ ସଂଗଠନ ଉଭୟ ମିଶି ଏକ ବଡ ଯୋଜନା କରିଥିଲେ ପୋଲିସକୁ ଟାର୍ଗେଟ କରିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଯେହେତୁ ପୋଲିସର ଟାର୍ଗେଟ ହେଇଛନ୍ତି। ପୂର୍ବରୁ ମଧ୍ୟ ସୁନିତା ଜାଣିଥିବେ, ଯେଭଳି ଭାବରେ ଦୁଇ ଦୁଇଟି ଏନକାଉଣ୍ଟର ହେଇଥିଲା, ଅଳ୍ପକେ ବର୍ତ୍ତି ଯାଇଥିଲେ ଟପ୍ କ୍ୟାଡର ମାଓବାଦୀ ଯିଏକି ସୁନୀଲ। ଏଥର ମଧ୍ୟ ସେଭଳି ଭାବରେ ବର୍ତ୍ତି ଯାଇଥିବା ଅନୁମାନ କରାଯାଉଛି। କିନ୍ତୁ ଏବେ ପୋଷ୍ଟମର୍ଟମ ପରେ ଚିହ୍ନଟ ହବ କେଉଁ ମାଓବାଦୀ ମୃତ୍ୟୁବରଣ କରିଛି। ଯେଭଳି ଭାବରେ ଦେଖନ୍ତୁ, ଗୋଟେ ପରେ ଗୋଟେ ସଫଳତା ପୋଲିସକୁ ମିଳୁଛି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ପ୍ରସାଦ, ମାଓ ବିରୋଧୀ ଅଭିଯାନରେ ପୋଲିସକୁ ଗୋଟେ ପରେ ଗୋଟେ ସଫଳତା ମିଳୁଛି ଏବଂ ଗତକାଲି ପୋଲିସ ଗୁଳିରେ ଦୁଇ ମହିଳାଙ୍କ ସମେତ ତିନି ମାଓବାଦୀ ଟଳି ପଡ଼ିଥିଲେ ଏବଂ ଆଜି ଏନକାଉଣ୍ଟର ପରେ ଆଜି ମାଲକାନଗିରି ଗସ୍ତରେ ଯାଉଛନ୍ତି ପୋଲିସ ଡିଜି ଅଭୟ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୋଧରେ ତେଜୁଛି ପ୍ରତିବାଦର ସ୍ୱର। ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କୁ ଗାଳିଗୁଲଜ କରିବା ନେଇ ଅଭିଯୋଗ। ଏହାକୁ ନିନ୍ଦା କରିବା ସହିତ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ଓଏସ୍ ସଂଘ। ସରକାରୀ କର୍ମଚାରୀଙ୍କ ପ୍ରତି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିବା ଅଭିଯୋଗରେ ମନ୍ତ୍ରୀଙ୍କ ବିରୋଧରେ ପ୍ରଦର୍ଶନ ଆରମ୍ଭ ହୋଇଛି। ବିଶ୍ୱେଶ୍ୱର ଟୁଡୁ ବାରମ୍ବାର ସରକାରୀ କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛି ସଂଘ। ଯଦି ଆଗାମୀ ଦିନରେ ସେ ଏଭଳି ମନ୍ତବ୍ୟରୁ ଦୂରେଇ ନ ରୁହନ୍ତି, ତେବେ ଓଏସ୍ ଅଧିକାରୀମାନେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କାର୍ଯ୍ୟକ୍ରମକୁ ବୟକଟ୍ କରିବେ ବୋଲି କହିଛନ୍ତି। ଏହା ପୂର୍ବରୁ କେନ୍ଦୁଝର ଏବଂ ସମ୍ବଲପୁର ଜିଲ୍ଲାରେ ସରକାରୀ କର୍ମଚାରୀଙ୍କୁ ଅଶୋଭନୀୟ ଆଚରଣ କରିଥିବା ଅଭିଯୋଗ ହୋଇଥିଲା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାରେ ରହସ୍ୟର ପେଡ଼ି ଖୋଲୁଛି। ଶ୍ୱାସରୁଦ୍ଧ କାରଣରୁ ମନୀଷଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ପ୍ରାଥମିକ ତଥ୍ୟ ଅନୁସାରେ ଏହି ସୂଚନା ମିଳିଛି। ତେବେ କିଭଳି ମନୀଷଙ୍କ ଶ୍ୱାସରୁଦ୍ଧ ହେଲା ତାହା ପରେ ଜଣାପଡ଼ିବ। କାରରେ ହତ୍ୟା ପରେ ପୋଖରୀରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ମନୀଷଙ୍କ ଶରୀରରେ କୌଣସି ବାହ୍ୟ କ୍ଷତ ଚିହ୍ନ ନାହିଁ। ଅନ୍ୟପଟେ ଡାଇଟମ୍ ଟେଷ୍ଟ ପାଇଁ ନମୁନା ପଠାଯାଇଛି। ପାକସ୍ଥଳୀରେ ହଜମ ହୋଇନଥିବା ଖାଦ୍ୟ ନମୁନା ପରୀକ୍ଷା ପାଇଁ ହାଇଦ୍ରାବାଦ ପଠାଯାଇଛି। ଭିସେରା ଏବଂ ଡାଇଟମ୍ ଟେଷ୍ଟ ପାଇଁ ନମୁନା ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ସେପଟେ ମନୀଷ ସାଙ୍ଗ ସହିତ ଇନଫୋସିଟିରୁ ଯେଉଁ ଧଳା କାରରେ ଯାଇଥିଲେ ତାକୁ ଜବତ କରିଛି ପୋଲିସ। ତାଙ୍କ ସାଙ୍ଗକୁ ଅଟକ ରଖି ପଚରାଉଚରା ଚାଲିଛି। ମନୀଷଙ୍କ ମୃତ୍ୟୁ ପୂର୍ବର ଶେଷ ସିସିଟିଭି ଫୁଟେଜ ଆସିଛି। ରାତି ପ୍ରାୟ 3ଟା 29 ମିନିଟ୍ରେ ସେ ହୋଟେଲ ବାହାରକୁ ଏକୁଟିଆ ଏକ କାର୍ ଆଡ଼କୁ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ମାତ୍ର ଏହି କାର୍ ଭିତରେ କିଏ ଥିଲେ ଏବଂ କ'ଣ ଘଟିଲା ସେ ନେଇ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ମନୀଷଙ୍କ ମୋବାଇଲ ଫୋନ୍ ମିଳୁନଥିବାରୁ ପୋଲିସ ପାଇଁ ରହସ୍ୟ ଭେଦ କରିବାରେ ସମସ୍ୟା ସୃଷ୍ଟି ହୋଇଛି।
ଧରାବତରଣ କରିଛନ୍ତି ମା ଦୁର୍ଗା। ଚାରିଆଡ଼େ ପାର୍ବଣର ପରିବେଶ। ପାର୍ବଣ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ଆଜି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା। ବେଦମନ୍ତ୍ର ପାଠରେ କମ୍ପୁଛି ପରିବେଶ। ହେଲେ କରୋନା କଟକଣା ପାଇଁ ଭକ୍ତମାନେ ମଣ୍ଡପକୁ ଯାଇ ଦର୍ଶନ କରିପାରୁନାହାନ୍ତି। ଆଜି ମହାଅଷ୍ଟମୀରେ ଭକ୍ତମାନେ ଉପବାସ ରଖି ମାଙ୍କ ଆରାଧନା କରୁଛନ୍ତି। ବାହାରୁ ରହି ମାଙ୍କ ଆଶିଷ ଲାଭ କରୁଛନ୍ତି। ପ୍ରତିଟି ପୂଜା ମଣ୍ଡପରେ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଏପଟେ ପୀଠରେ ମାଙ୍କ ମହାନବମୀ ପୂଜା ଚାଲିଛି। ଆଜି ମା କଟକଚଣ୍ଡୀ ମହାଲକ୍ଷ୍ମୀ ବେଶରେ ଏବଂ ମା ଗଡ଼ଚଣ୍ଡୀ ମହାକାଳୀ ବେଶରେ ଦର୍ଶନ ଦେବେ। ତେବେ କଟକରେ କିଭଳି ଜମୁଛି ଦଶହରାର ମାହୋଲ, କେମିତି ପରିବେଶ ରହିଛି, ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରୁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ସିଧାସଳଖ। ଜୟ, କଟକ ସହରର ଦଶହରାର ଆକର୍ଷଣ ନିଆରା, କିନ୍ତୁ ଏଥର ଯେହେତୁ କୋଭିଡ କଟକଣା ରହିଛି ତେଣୁ ଭକ୍ତମାନେ ମଣ୍ଡପକୁ ଯାଇ ମାଙ୍କ ଦର୍ଶନ କରିପାରୁନାହାନ୍ତି। ତଥାପି କିଭଳି ପୂଜା ଚାଲିଛି, ମାଙ୍କ ଆବାହନ କେମିତି ଚାଲିଛି, କେମିତି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ମହାମାରୀ ସିନା ଏଇ ବର୍ତ୍ତମାନ ଯେଉଁଭଳି ଭାବରେ କଟକଣା ଚାଲିଛି, ଇଏ ଗୋଟେ ଦୂରତା ସୃଷ୍ଟି କରିଛି ଶ୍ରଦ୍ଧାଳୁ ଏବଂ ମାଙ୍କ ଭିତରେ, କିନ୍ତୁ ଏ ଦୂରତା ସୂକ୍ଷ୍ମ ଭାବରେ ସୃଷ୍ଟି କରିପାରି ନାହିଁ। ଟିକେ ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ କରୁଣାମୟୀ ବିଘ୍ନ ବିନାଶିନୀ ଅଭୟପ୍ରଦା ମାଙ୍କର ଯେଉଁ ସୁନ୍ଦର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ଅଛି, ଆପଣ ଦେଖୁଛନ୍ତି ପୂଜା ମଣ୍ଡପରେ ମହାଅଷ୍ଟମୀ ପୂଜା ଏଇ କିଛି ସମୟ ଭିତରେ ବର୍ତ୍ତମାନ ଆରମ୍ଭ ହେବ ମଣ୍ଡପ ଗୁଡ଼ିକରେ ଏବଂ ଆଜି ପୀଠ ଗୁଡ଼ିକରେ ମହାନବମୀ ପୂଜା ଆରମ୍ଭ ହେବାକୁ ଯାଉଛି। ଏବଂ ଆଜି ଯଦି ଯେମିତି ଆପଣ ସୂଚନା ଦେଉଥିଲେ, ମହାଲକ୍ଷ୍ମୀ ବେଶରେ ମା କଟକ ଚଣ୍ଡୀ ଦର୍ଶନ ଦେବେ ଏବଂ ମହାକାଳୀ ବେଶରେ ମା ଗଡ଼ଚଣ୍ଡୀ ଦର୍ଶନ ଦେବେ। ମାଙ୍କର ସୁନ୍ଦର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ଅଛି। ମୂର୍ତ୍ତିର ଉଚ୍ଚତା ଯଦିଓ କମିଛି, ମାଙ୍କ ମୁଖମଣ୍ଡଳର ସେଇ ସୌନ୍ଦର୍ଯ୍ୟ କମି ନାହିଁ। ଚମତ୍କାର ଶୋଭାରାଜି ଆପଣ ଦେଖୁଛନ୍ତି। ମହିଷାମର୍ଦ୍ଦିନୀ ସ୍ତୋତ୍ରର କିଛି ଧାଡ଼ି ମନେ ପଡୁଛି। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବର ବିନ୍ଧ୍ୟ ଶିରୋଦିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁମୁତେ ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକ ଦର୍ପିନୀ ଶୈଳସୁତେ। ପୂଜା ମଣ୍ଡପର ସମ୍ପାଦକ ଅଛନ୍ତି ଆମ ସହିତ, ସଭାପତି, ଟିକେ ପରିଚୟ ଦେବେ। କଟକଣା ଭିତରେ ଭକ୍ତ ଶ୍ରଦ୍ଧାଳୁ ଧାଇଁ ଆସୁଛନ୍ତି, ମନ ବୁଝୁନି, କେମିତି ଆପଣ ତାଙ୍କୁ ବୁଝାଉଛନ୍ତି?
ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ସଭାପତି ପ୍ରଦୀପ ବଳିଆ ମୁଁ କହୁଛି। ଆମର ଏଇ ମା ବୈଷ୍ଣବୀ ଦେବୀ ଏ ମଣ୍ଡପରେ ପୂଜା ଅର୍ଚ୍ଚନା ପୂଜା ପାଆନ୍ତି। ବହୁତ ଭକ୍ତ ଆଜି ଅଷ୍ଟମୀ ଯୋଗୁଁ ବହୁତ ଭକ୍ତ ଆସୁଛନ୍ତି ପୂଜା ଅର୍ଚ୍ଚନା ପାଇଁ, କିନ୍ତୁ ଏଇ ଯେ SRCର ନିୟମ ଅନୁସାରେ ଆମେ କାହାକୁ ଆଲାଉ ମଣ୍ଡପ ଭିତରେ କାହାକୁ ପୂଜା ଅର୍ଚ୍ଚନା ପାଇଁ ଆଲାଉ କରୁନୁ। ତେଣୁକରି ମା ଭକ୍ତ ବହୁତ ନିରାଶରେ ଫେରିକିରି ଯାଉଛନ୍ତି ମଣ୍ଡପକୁ।
ଆପଣ ଶୁଣୁଥିଲେ, ଟିକେ ତ ନୈରାଶ୍ୟ ଯାହା ହେଲେ ବି ରହିବ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ, କିନ୍ତୁ ଇଏ ଗୋଟେ ସଂକଳ୍ପର ସମୟ, ଏକାଠି ମିଶିକି ଆମେ ମହାମାରୀକୁ ହରେଇବା। ଆଉ ପୂଜକ ମହାଶୟ ଅଛନ୍ତି ଆମ ସହିତ, ତାଙ୍କୁ ଟିକେ ପଚାରିବା। ମହାଶୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିରେ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ଆଜିର ପୂଜାବିଧି କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ କ'ଣ ରୀତିନୀତି ଆଜି ଅନୁଷ୍ଠିତ ହୋଇଥାଏ?
ସପ୍ତମୀ ଏବଂ ନବମୀ ମଧ୍ୟରେ ଅଷ୍ଟମୀ ପୂଜାର ମାହାତ୍ମ୍ୟ ତ୍ରେତୟା ଯୁଗରୁ ପ୍ରଚଳିତ। ରାମଚନ୍ଦ୍ର ପୂଜା କରୁଛନ୍ତି ଜଙ୍ଗଲ ଭିତରେ ସମୁଦ୍ର କୂଳରେ, ରାବଣ ପୂଜା କରୁଛି ବ୍ରାହ୍ମଣ, ସିଏ ବୈଦିକ୍ୟ ବ୍ରାହ୍ମଣ, ସେ ପୂଜା କରୁଛି ଲଙ୍କାଗଡ଼ ରାଜଧାନୀ ମଧ୍ୟରେ। ରାଜଧାନୀର ରାଜକୀୟ ଦ୍ରବ୍ୟ ବନବାସରେ ବନ ପ୍ରଭୃତି ଦ୍ରବ୍ୟ ଯାହାକୁ ନବପତ୍ରିକା ଭାବରେ ଆଜି ଆମେ ସଂଗ୍ରହ କରୁଛୁ ସେଇ ପରମ୍ପରା ଅନୁସାରେ। ତେଣୁ ଆଜି ହେଉଛି ଅଷ୍ଟମୀ। କେତେକ ଅଂଶରେ କହନ୍ତି ଅଷ୍ଟମୀ ହେଉଛନ୍ତି ମହାକାଳୀଙ୍କର ଦିନ, ଅଷ୍ଟମୀ ହେଉଛନ୍ତି ସଂହାରକର୍ତ୍ତାର ଦିନ, ବିନାଶର ଦିନ। କିନ୍ତୁ ଦେବୀଙ୍କୁ ସନ୍ତୋଷ କରି ଆମେ ଆମର ଯେଉଁ ଦୁଃଖ ନିବାରଣ କରିବା, ଆମେ ଦେବୀଙ୍କୁ ସନ୍ତୋଷ କରି ଏବେ ରୋଗ ନିବାରଣ କରିବା, ଆମେ ଐଶ୍ୱର୍ଯ୍ୟ ଲାଭ କରିବା, ଏଇ ସମସ୍ତଙ୍କର କାମନା ନିଶ୍ଚିତ ଭାବରେ।
ଅତି ସୁନ୍ଦର କଥା କହିଲେ। ଆମେ ଦେବୀଙ୍କୁ ଉପାସନା କରିବା, ମାଙ୍କ ପାଖରେ ପ୍ରାର୍ଥନା କରିବା, ଏ ମହାମାରୀ କିଭଳି ଶୀଘ୍ର ଦୂରେଇ ଯିବ, ଏ ଦୂରତା କିଭଳି ପୁଣି ଥରେ କମିବ, ପୁଣି ସେଇ ମାହୋଲ ଫେରିବ, ପୁଣି ସେଇ ଆଧ୍ୟାତ୍ମିକ ପରିବେଶ ଫେରିବ, ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବ। ନିଶ୍ଚିତ ଭାବରେ ଏ ସମୟ, ଏ କଳା ବାଦଲ ନିଶ୍ଚିତ ଭାବରେ ଅପସରିଯିବ, ଏ ବିଶ୍ୱାସ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଅଛି। ଆପଣ ଦେଖୁଛନ୍ତି ପୁରା ରୀତିନୀତି ବିଧି ଅନୁସାରେ ପୂଜା ଚାଲିଛି। ଅଷ୍ଟମୀ ମହାଅଷ୍ଟମୀ ପୂଜା ଆରମ୍ଭ ହୋଇଯିବ। ଯେଉଁମାନେ ବି ପୂଜା ଥାଳି ଧରି, ଭୋଗ ଥାଳି ଧରି ଆସୁଛନ୍ତି, ସେମାନଙ୍କୁ ବୁଝାଯାଉଛି ଆପଣମାନେ ଆସନ୍ତୁନି, ଫେରିଯାଆନ୍ତୁ। ଏବଂ ଅନେକ ମଣ୍ଡପରେ ଲୋକ ଆମେ ଦେଖୁଛୁ କଟକରେ ଅନେକ ଲୋକ ବୁଝିଛନ୍ତି କଟକଣାକୁ ଏବଂ ଏଇ ଜିନିଷର ଗୁରୁତ୍ୱକୁ ବୁଝିଛନ୍ତି, କାହିଁକି ଆମେ ମଣ୍ଡପକୁ ଯିବା ନାହିଁ।
କିନ୍ତୁ କିଛି ଲୋକଙ୍କର ମନ ବୁଝୁନାହିଁ, ସେମାନେ ପଳେଇ ଆସୁଛନ୍ତି ଯେତେବେଳେ ମଣ୍ଡପକୁ, ସେମାନଙ୍କୁ ବୁଝେଇ ପୁଣି ଫେରେଇ ଦିଆଯାଉଛି। ଘରେ ରହି ଆପଣ ମାଆଙ୍କର ଉପାସନା କରନ୍ତୁ, ଘରେ ରହି ଆପଣ ମାଆଙ୍କୁ ନିଜର ସୁଖ ଦୁଃଖ କୁହନ୍ତୁ, ନିଶ୍ଚିତ ଭାବରେ ମା ଶୁଣିବେ। ଏବଂ ଏ କଟକର ବର୍ତ୍ତମାନ ପୁରା ସବୁ ପୂଜା ମଣ୍ଡପରେ ପୁଲିସ କର୍ମଚାରୀ ମଧ୍ୟ ମୁତୟନ ହେଇଛନ୍ତି। ସେମାନେ କଟକଣାକୁ କଡ଼ାକଡ଼ି ଭାବରେ କିଭଳି ଲାଗୁ କରାଯିବ, ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ।
ନିହାତି ଯେମିତି ଯାହା ଆପଣ କହୁଛନ୍ତି, ବିଭିନ୍ନ ପୂଜା ମଣ୍ଡପରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ କରୋନା କଟକଣାକୁ କିଭଳି ସଠିକ ଭାବରେ ପାଳନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ସମସ୍ତ ସୂଚନା ପାଇଁ। କଟକରେ କିଭଳି ପୁରା ପୂଜା ପରିବେଶ ରହୁଛି, ଦୋଳମୁଣ୍ଡାଇ ହରିପୁର ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି। କରୋନା କଟକଣାରେ ଚାଲିଛି ଆଦିଶକ୍ତି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ମାନସିକଧାରୀଙ୍କ ଆସ୍ଥା, ବିଶ୍ୱାସ ଏବଂ ଭକ୍ତି ଭାବନାରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଆରାଧନା ଓ ଉପାସନା ଅତ୍ୟନ୍ତ ନିଆରା। ମଧ୍ୟରାତ୍ରିରେ ସମସ୍ତ ଗୁପ୍ତ ପୂଜା ବିଧି ଶେଷ ହେବା ପରେ ଆଜି ଭୋର 5ଟାରେ ମାଙ୍କ ଛତର ଜେନାଖାଲ ଅଭିମୁଖେ ବାହାରିଛି। ସେଠାରେ ମାଙ୍କ ଗୁପ୍ତ ପୂଜା କରାଯାଇଛି। ଏହାପରେ ଜେନାଖାଲରୁ ମାଙ୍କ ଛତର ଯାତ୍ରା ମନ୍ଦିର ଅଭିମୁଖେ ଆସିଥିଲା। କୋଭିଡ ଗାଇଡଲାଇନ ଅନୁସାରେ ବିନା ଶ୍ରଦ୍ଧାଳୁରେ କେବଳ ପୂଜକଙ୍କ ଗହଣରେ ଜେନା ବାଦ୍ୟ ଏବଂ ଘୁମୁରାର ତାଳେ ତାଳେ ମାଙ୍କ ଛତର ବିଜେ କରିବେ। କାଲି ରାତି 8ଟାରୁ ସମଗ୍ର ସହରରେ 144 ଧାରା ଜାରି କରାଯାଇଛି। ବୁଧବାର ଅପରାହ୍ନ 4ଟା ପର୍ଯ୍ୟନ୍ତ ଜାରି ରହିବ 144 ଧାରା। 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶ୍ରଦ୍ଧାଳୁମାନେ ଛତର ଯାତ୍ରାର ସିଧା ପ୍ରସାରଣ ଟିଭିରେ ଦେଖିବାର ବ୍ୟବସ୍ଥା କରାଯାଇଛି। ଏହି ଦିନ ପୋଡ଼ ବଳି, ବୋଦା ବଳି ଆଦି ଦିଆଯିବାର ପରମ୍ପରା ରହିଛି।
ଛତର ଯାତ୍ରା ବର୍ଷକେ ଥରେ ଆସୁଛେ ଆରୁ ଆମେ ବହୁତ ଖୁସି, କିନ୍ତୁ ବହୁତ ଦୁଃଖର କଥା ଯେ କରୋନା କଟକଣା ଲାଗି ଆମର ସବୁ ମାନେ ଡିଷ୍ଟ୍ରିକ୍ଟ ସାରା ଲୋକ ସମାଗମ ହେବା କଥା, କିନ୍ତୁ ସେଟା ହେଇ ନାଇଁ ପାରବା। ସେଥିର୍ଲାଗି ଆମେ ବହୁତ ଦୁଃଖୀ।
ନିଶ୍ଚିତ ଭାବେ ଯେହେତୁ କୋଭିଡ଼ କଟକଣା ଚାଲିଛେ, ସେ ଭିତରେ ମା ମାଣିକେଶ୍ୱରୀଙ୍କ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଯଦି ଜନସଂଖ୍ୟା ଯଥେଷ୍ଟ ନଥିଲେ ବି ମାଆଙ୍କ ଦର୍ଶନ ଆମେମାନେ କଲୁ ଏବଂ ବିଭିନ୍ନ ଅଞ୍ଚଳରୁ ଏବଂ ସହରର ଯେ ଶ୍ରଦ୍ଧାଳୁମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ଗୋଟେ ଦୁଃଖ ଆସୁଥିବା, ସେମାନେ ଗତ 2 ବର୍ଷ ହେଲା ଠାକୁରଙ୍କ ଦର୍ଶନ ନାଇଁ କରିପାରବାର୍।
ଏଇ ଯେଉଁ ମା ମାଣିକେଶ୍ୱରୀଙ୍କ ପବିତ୍ର ଛତର ଯାତ୍ରା କୋଭିଡ଼ର ନିୟମକୁ ମାନିକରି ଏଇଠି ପାଳନ କରାହେଉଛି। ପ୍ରସେସନ୍ ଏଇ ଜେନାଖାଲରୁ ଆଉ ମାଣିକେଶ୍ୱରୀ ମନ୍ଦିରକୁ ଯିବେ, ସେଥିପାଇଁ ଆମର ବିସ୍ତୃତ ବ୍ୟବସ୍ଥା କରାଯାଇଛି। ଏଇ ଜଣେ ଆଡ଼ିସନାଲ୍ SP, 7 ଜଣ DSP, 15 ଜଣ ଇନ୍ସପେକ୍ଟର, 50 ଜଣ ସବ୍ ଇନ୍ସପେକ୍ଟର ଏବଂ ASI ଆଉ 10 ପ୍ଲାଟୁନ୍ ଫୋର୍ସ ସେଥିପାଇଁ ନିୟୋଜିତ ହେଇଛନ୍ତି।
ଆଜି ଟିକେଟ୍ ଟୁ ଫିନାଲେ ମୁହାଁମୁହିଁ ହେବେ ଦିଲ୍ଲୀ ବନାମ କୋଲକାତା। ଯିଏ ଜିତିବ ଫାଇନାଲକୁ ଯିବ। ଦିଲ୍ଲୀ ସର୍ବାଧିକ ପଏଣ୍ଟ ପାଇ ପ୍ରଥମ କ୍ୱାଲିଫାୟର ଖେଳିଥିଲା। ଚେନ୍ନାଇଠାରୁ ପରାଜିତ ହେବା ପରେ ଆଜି କୋଲକାତା ସହିତ ଦ୍ୱିତୀୟ କ୍ୱାଲିଫାୟର ଖେଳିବ। ତେଣୁ ଆଜିର ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ। ଫାଇନାଲକୁ ଯିବାକୁ ପୁରା ଦମ୍ ଲଗାଇବେ ଉଭୟ ଦଳ। ପୂର୍ବରୁ ଦିଲ୍ଲୀ ଓ କୋଲକାତା 28 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ କୋଲକାତାର ପଲ୍ଲା ସାମାନ୍ୟ ଭାରି ରହିଛି। କୋଲକାତା 15ଟି ମ୍ୟାଚ୍ ଜିତିଥିବା ବେଳେ ଦିଲ୍ଲୀ 12ଟି ମ୍ୟାଚ୍ ଜିତିଛି। ଆଜି ବି ସ୍ପିନ୍ ଆଟାକ୍ ସହ ମଇଦାନକୁ ଓହ୍ଲାଇପାରେ କୋଲକାତା। ସେପଟେ ପେସ୍ ଆଟାକ୍ରେ ଦମ୍ ଦେଖାଇ ପାରନ୍ତି ରିଷଭ ବାହିନୀ। ବିସ୍ତୃତ ଭାବେ ଆଲୋଚନା କରିବା। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟ ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଦିଲ୍ଲୀ ସହିତ କୋଲକାତାର ଟକ୍କର ହେବ ଏବଂ ଉଭୟ ଦଳ ପାଇଁ ଗୋଟେ କରମମର ସ୍ଥିତି, କାରଣ ଆଜିର ମ୍ୟାଚ୍ ଯେଉଁ ଦଳ ଜିତୁଛି ସେ ଫାଇନାଲକୁ ଯିବ। ତେଣୁ ବେଶ ସଂଘର୍ଷପୂର୍ଣ୍ଣ ହେବ ମ୍ୟାଚ୍। ସବୁ କ୍ରିକେଟ ପ୍ରେମୀଙ୍କର ଉତ୍କଣ୍ଠା, ଉତ୍ସାହ ରହିଛି ଆଜିର ମ୍ୟାଚ୍କୁ ନେଇ। ସୁକ୍ତ ଶତପଥୀ।
ନ୍ୟାଚୁରାଲି ଦେଖନ୍ତୁ, ଏଇଟା ଯେତେବେଳେ ଫାଇନାଲ ଯିବା ପାଇଁ ଆପଣଙ୍କର ଏଇଟା ଗୋଟିଏ ମ୍ୟାଚ୍ ରହୁଛି, ଦୁଇଟି ଯାକ ଦଳ ଏକଦମ ତାଙ୍କର ଚେଷ୍ଟା ଚଲେଇବେ ଯେ କେମିତି ହେଲେ ବି ଫାଇନାଲକୁ ଯିବା ପାଇଁ। ଏତେ ଦିନର ପରିଶ୍ରମ ଆଉ ଏତେ ଦିନର ଗୋଟେ ଇଏ କରିଛନ୍ତି, ଚେଷ୍ଟା କରିଛନ୍ତି ଦୁଇଟି ଦଳ, ସେମାନେ ନିଶ୍ଚିତ ଭାବେ ଚେଷ୍ଟା କରିବେ ଫାଇନାଲ ପାଇଁ। ଆଉ ମୁଁ କହି ରଖିବି ଏଇଠି ଯେ ଏଇ ଯୋଉ ଦିଲ୍ଲୀ କ୍ୟାପିଟାଲ୍ସ ହୁଅନ୍ତୁ କିମ୍ବା କୋଲକାତା ନାଇଟ୍ ରାଇଡର୍ସ ହୁଅନ୍ତୁ, ଦୁଇ ଜଣଙ୍କର ମାନେ ମୁକାବିଲା ମାନେ ବହୁତ ଭଲ ସଂଘର୍ଷପୂର୍ଣ୍ଣ ହବାର ବହୁତ ଚାନ୍ସେସ୍ ଅଛି, କାହିଁକିନା ଦୁଇ ଜଣ ଦଳ ଭଲ ମ୍ୟାଚ୍ ପ୍ରଦର୍ଶନ କରି ଏବଂ ଟିମ୍ ଏଫର୍ଟ ଦେଖେଇକି ଆସିଛନ୍ତି। ଏବଂ ପାର୍ଟିକୁଲାରଲି ଯଦି ଆପଣ ଯିବେ ନାଇଟ୍ ରାଇଡର୍ସ ଟିମ୍ରେ, ତାହେଲେ ମୋର୍ଗାନଙ୍କ ଦଳରେ ଯୋଉ ଭଳିଆ ବ୍ୟାଟିଂ ଲାଇନ୍ ଅପ୍ ଅଛି କିମ୍ବା ଓପନିଂ ପାର୍ଟନରସିପ ଯାହା ଶୁଭମନ ଗିଲ୍ ଏବଂ ଭେଙ୍କଟେଶ ଆୟରଙ୍କର ଅଛି, ମୁଁ ଭାବୁଛି ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିବ ଦୁଇ ଦଳଙ୍କ ପାଇଁ ଯେ ଓପନିଂରେ ଭଲ ସ୍କୋର ଯଦି କରୁଛନ୍ତି, ତାହେଲେ ସେଇ ଟିମ୍ର ଜିତିବାର ସମ୍ଭାବନା ବହୁତ ଅଧିକ ରହିବାର ଚାନ୍ସେସ୍ ଅଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଥିଲେ ଫୋନ୍ ଲାଇନ୍ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆଜି ଦିଲ୍ଲୀ ବନାମ କୋଲକାତା ମ୍ୟାଚ୍ ରହିଛି ଏବଂ ଯେଉଁ ଟିମ୍ ଜିତିବ ସେ ଫାଇନାଲକୁ ଯିବ। ପୂର୍ବରୁ ଦିଲ୍ଲୀ ଏବଂ କୋଲକାତା 28 ଥର ମୁହାଁମୁହିଁ ହୋଇଛନ୍ତି ଏବଂ କୋଲକାତା 15ଟି ମ୍ୟାଚ୍ ଜିତିଥିବା ବେଳେ ଦିଲ୍ଲୀ 12ଟି ମ୍ୟାଚ୍ ଜିତିଛି। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀଙ୍କ ସହ। ମହିଳାଙ୍କ ଲୋଟା ଦୌଡ଼, ଖୋଲା ମଳତ୍ୟାଗ ବିରୋଧରେ ସଚେତନତା ସୃଷ୍ଟି କରିବାକୁ ବୟସ୍କ ମହିଳାଙ୍କ ଲୋଟା ଦୌଡ଼। ମଧ୍ୟପ୍ରଦେଶ ଭୋପାଳ ଜିଲ୍ଲା ପ୍ରଶାସନ ଫାଣ୍ଡା ଗାଁରେ ଆୟୋଜିତ ହୋଇଛି ଏଭଳି ନିଆରା ରେସ୍। ଲୋଟା ଧରି ରେସ୍ ଲଗାଇଛନ୍ତି 18 ଜଣ ବୟସ୍କା ମହିଳା। ନିଜ ବୋହୂମାନଙ୍କୁ ବାହାରେ ମଳତ୍ୟାଗ ନ କରାଇ ଦେବାକୁ ଏହି ପ୍ରତିଯୋଗିତା ଦ୍ୱାରା ଶାଶୁମାନଙ୍କୁ ସନ୍ଦେଶ ଦିଆଯାଇଛି। 18 ଜଣ ଶାଶୁ ହାତରେ ପାଣି ଢାଳ ଧରି 100 ମିଟର ଦୌଡ଼ିଥିଲେ। ବୋହୂଙ୍କ ନିକଟରେ ପହଞ୍ଚି ଢାଳକୁ ପକାଇଥିଲେ। ଶେଷରେ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।